ଯାହାକେ କି ଆପଣମାନେ ଯେତେ ଟଙ୍କା ପଇସା ବି ଦେବେ, ସେଟା କିଛି ନୁହେଁ ସେ ତାର୍ ଲାଗି। ଯଦି ଆମେ ଟିକେ ତାହାକେ ଶ୍ରଦ୍ଧା କର୍ମା, ସ୍ନେହ କର୍ମା, କରତାଲି ଟିକେ ଦେମା, ସେଟା ତାର୍ ଲାଗି ଅମୂଲ୍ୟ ସମ୍ପଦ ଏ। କଲାର କୌଣସି ତାମାନେ ମୂଲ୍ୟ ନାଇଁ, ଅମୂଲ୍ୟ ଜିନିଷଟେ। ସବୁ ଜିନିଷ ଘିନି ପାରବେ, କିନ୍ତୁ କଳାଟାକେ ସହଜେ ଆମେ ଅନ୍ୟ ଜଣଙ୍କ କଳାକେ ଆମେ କିଣି ନାଇଁ ପାରୁ। ସାହିତ୍ୟ ସାଧନା ଏଇଟା ବି ଗୋଟେ ପ୍ରକାର। ତେଣୁକରି ଆମେ ପଞ୍ଚାୟତ ସମିତି ଝାରବନ୍ଧ ତରଫରୁ ଗୋଟେ ଛୋଟିଆ ପ୍ରୟାସ କରିଛୁ। ଆମେ ତାଙ୍କୁ ଗୋଟେ ମାନପତ୍ର ଦେବା ଲାଗି କାଲି ଆଜ୍ଞାମାନେ ବି ଆସିଥିଲେ, ଆମର ଯୋଉ ଆସୋସିଏସନ ଅଛି।
ଇଏ ତ ଗଲା ଠାର। ବର୍ତ୍ତମାନ ଲାଗିବ। ଭଜ ଭଜରେ ମନ। ଆଚ୍ଛା।
ଆମରଟା ନଚା ପୂଜା ନାଇଁ କରୁ। ବସିକରି ଯେନ୍ଟା ବନସି ଆମେ ଯେ ଦିନେ।
ଲୋକ କଳା ମହୋତ୍ସବ ଆସିକରି ଆମକୁ ବହୁତ ଖୁସି ଲାଗୁছে କଳାକାର। ଇନ ସବୁ ସୁବିଧା, ଆମର ଖାନା ପିନା ସୁବିଧା, ରହନ ସହନ ବ୍ୟବସ୍ଥା ବହୁତ ଆମର ଅଧିକାରୀ ବଢ଼ିଆ ସୁଚାରୁ ରୂପେ ପାଳନ କରିଛନ୍। ଆମକୁ ବି ବହୁତ ଖୁସି ଲାଗୁଛେ ଆଜ୍ଞା, ଆମର ଏଇ ଅଞ୍ଚଳର ଯେନ୍ ଲୁପ୍ତ ହେଉଥିବା କଳାକେ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି, ଉତ୍ସାହିତ କରବାର୍ ଲାଗି ଯେନ୍ ଆମର ଲୋକ କଳା ମହୋତ୍ସବ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ କଳାମାନେ କି ତାମାନେ ଲୁପ୍ତ ହେବାର୍କେ ଯାଉଛେ, ସେ କଳାକାରମାନେ ଫେର୍ ଏଇଟା ଜାଗ୍ରତ ଅବସ୍ଥା ଯେନ୍ ଆସିଯାଇଛନ୍। ଆଉ ଆଗକେ ଆଉ ବି କଳାକାରମାନେ, ଆମର ଯେନ୍ କଳାକାର ଭାଇମାନେ ଅଛନ୍, ସେମାନଙ୍କର ସାଙ୍ଗେ ପରିଚିତ ହେଇକରି ଆଉ ମିଶିକରି ଆମର ଲୋକ କଳାକେ ଫେର୍ ଆଗକେ ବଢ଼ାଉଁ ବୋଲିକରି ଆମର।
ସର୍ଭେ କଲେ ବେଢ଼ା ବୁଲା, ଦାସ ଦାସୀ ଖେଲା ପେଲା। ଓହ ପବନର ପୃଥ୍ୱୀ କମ୍ପୁଛି, ବେହେଲା ଖଞ୍ଜଣି ବାଜୁଛି। କେ ନାଚଇ ଢଲି ଢଲି, କେ ନାଚଇ ମାରି।
ଆସ ଆସ ଗୋ ମା ଠାକୁରାଣୀ, ମା ମହାମାୟୀ ଜଗତ ଜନନୀ। ଗଙ୍ଗା କୂଳେ ଥିଲୁ ମାଗୋ, ହେଇଛ ସାତବାହନୀ, ମାନ୍ଦଳ ଯାକେ ମା। ଶୁନି ଆସ ଆସ ଓ ବାବା କରମ ସାନି। ଜୟ କରମସାନୀ ଘଣ୍ଟେ ଜୟ ଘାଗୁଛ।
ଦିନେଶ ନାୟକ।
ଘନଶ୍ୟାମ ନାଗ, ଜିଲ୍ଲା କୋଅର୍ଡିନେଟର। ଶ୍ରୀଯୁକ୍ତ ଚକ୍ରପାଣି ସେଠ, ସମ୍ପାଦକ, ବ୍ଲକ କଳା ସଂଘ, କଳାକାର ସଂଘ ଝାରବନ୍ଧ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଧନ୍ୟବାଦ। ବର୍ତ୍ତମାନ ଆମେ ଫଟୋ ସେସନ କରିବା। ବର୍ତ୍ତମାନ ଆମେ ଫଟୋ ସେସନ କରିବା। ତ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଭଉଁରାଭଟା ପାଲା ଟିମ୍, ସେମାନେ ତାଙ୍କୁ ସାର୍ଟିଫିକେଟ ଧରିକରି ଆସିବେ, ଅତିଥିମାନଙ୍କ ସହିତ ଗ୍ରୁପ ଫଟୋ ନେବେ।